କ୍ଷେତରେ ହସୁଛି ସୁଗାର ଫ୍ରି ଧାନ। ଅବସର ପରେ ବାୟୁସେନା ଅଧିକାରୀଙ୍କ ଏକ ନିଆରା ପ୍ରୟାସ। ଅମଳ ପରେ ରାଜ୍ୟ ବାହାରେ ବିକ୍ରି ଯୋଜନା। ଏ ହେଉଛି କୌଣସି ସାଧାରଣ କିସମର ଧାନ ନୁହେଁ। ମଧୁମେହ ରୋଗୀଙ୍କୁ ଦୃଷ୍ଟିରେ ରଖି ଚାଷ ହୋଇଛି ସୁଗାର ଫ୍ରି ଧାନ। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଆରେଇକଣାରେ ଶରତ ଚନ୍ଦ୍ର ମହାପାତ୍ର 12 ଏକର ଜମିରେ ଏହି ଧାନ ଫଳାଇଛନ୍ତି। ବାୟୁସେନାରୁ ଅବସରପ୍ରାପ୍ତ ପରେ ଅନ୍ୟ ଚାଷୀମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଏହାର ବଜାର ମୂଲ୍ୟ ହାରାହାରି କିଲୋ ପ୍ରତି 100 ଟଙ୍କା ହେବ ବୋଲି ସେ କହିଛନ୍ତି। Bureau report, Utkal Mail TV.
Sir, ଆପଣ ଟିକେ ପରିଚୟ ଦେବେ।
ଶରତ ଚନ୍ଦ୍ର ମହାପାତ୍ର, ଗ୍ରାମ ଅରେଇକଣା, ପୋଷ୍ଟ ରେଢ଼ୁଆ, ବ୍ଲକ ରଘୁନାଥପୁର, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ସାର୍, ଏ ଯେଉଁ ଆମର ସୁଗାର ଫ୍ରି ଧାନ ଚାଷଟି ଆପଣ କରିଛନ୍ତି, ଆପଣଙ୍କୁ ମାନେ ପ୍ରେରଣା କେଉଁଠୁ ମିଳିଲା ଆପଣ ଏ ସୁଗାର ଫ୍ରି ଧାନ ଚାଷଟି କରିବା ପାଇଁ?
ଆମର ଏଠିକାର ଜଣେ ପ୍ରୋଜେକ୍ଟ ଡାଇରେକ୍ଟର ବିଷ୍ଣୁ ବେହେରା ଥିଲେ, ଏବେ ବି ରିଟାୟାର କରି ଅଛନ୍ତି। ସେ ମୋତେ ଇନସିଷ୍ଟ କଲେ ଏବଂ ନେଟ୍ରୁ ଦେଖିକିରି ମୋତେ କହିଲେ, ଆପଣ କରନ୍ତୁ, ମାର୍କେଟିଂ ପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ତେଣୁ ମୁଁ ତାଙ୍କ ପ୍ରୋତ୍ସାହନରେ, ସେ କହୁଥିଲେ 5 ଏକର କରିବାକୁ, ମୁଁ କହିଲି ନାଇଁ ନାଇଁ, ମୁଁ 12 ଏକର କରିବା, ମୋ ଟୋଟାଲ୍ ଜମିଟାକୁ କରିବି। କାରଣ ଆର ମୁଁ ଦେଖିଲି ଯେଉଁମାନେ ଟ୍ରେଡ଼ର ଅଛନ୍ତି ସେମାନେ ନେବାକୁ ରାଜି ଅଛନ୍ତି। ଲୋକମାନଙ୍କର ବହୁତ ରେସ୍ପନ୍ସ ହେଉଛି ଯେ ଆମକୁ ବି କିଛି ବିହନ ଦିଅନ୍ତୁ, କାରଣ ପ୍ରତ୍ୟେକ ପରିବାରରେ ଦେଖିବାକୁ ଗଲେ କେହି ନା କେହି ଡାଇବେଟିସ୍ ହେଇଛି। ଭାତ ଡାଇବେଟିସ୍ ରୋଗୀ ପାଇଁ ଭାତ ଖାଇବା ମନା, କିନ୍ତୁ ଇଏ ଚାଉଳ ଖାଇଲେ କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ଡାଇବେଟିସ୍ ଲୋକ ଆରାମସେ ପଖାଳ, ଗରମ ସବୁ ଭାତ ଖାଇପାରିବେ। ସେଥିପାଇଁ ମୋର ଉତ୍ସାହ ରହିଲା, ଅନ୍ତତଃ ମୁଁ ଦୁଇ ପଇସା ପାଇବା ସଙ୍ଗେ ସଙ୍ଗେ ଲୋକମାନେ ମଧ୍ୟ କିଛି ଉପକୃତ ହୁଅନ୍ତୁ ଏବଂ ଅନ୍ୟ ଚାଷୀମାନେ ଯେଉଁମାନେ ଚାହୁଁଛନ୍ତି, ତାଙ୍କ ଘରେ କେହି ପରିବାରର ଲୋକ ଡାଇବେଟିସ୍ ରୋଗୀ ଅଛି, ସିଏ ଅଳ୍ପ ଜମିରେ କରନ୍ତୁ, ତାଙ୍କରି ପରିବାର ଚଳେଇଲା ଭଳିଆ କରନ୍ତୁ।
ସାର୍, ଏ ଧାନଟି କେତେ ଦିନ ଉତ୍ପାଦନ ହେଇପାରୁଛି?
ଏଇଟା 120 ଦିନିଆ ଧାନ। ଆ ଦେହରେ 15,000 ଟଙ୍କା ଖର୍ଚ୍ଚ ହେଉଛି ପର ଏକର। ଅମଳ 18ରୁ 20 କୁଇଣ୍ଟାଲ ଭିତରେ ଆସୁଛି। ଇଲ୍ଡ ଟିକେ କମ୍ ଆସିବ ଯାହାର, କିନ୍ତୁ ଆର ଚାଉଳର ରେଟ୍ 100 ଟଙ୍କା ପର୍ଯ୍ୟନ୍ତ।
ବିକ୍ରୟ ମୂଲ୍ୟଟା ଆପଣଙ୍କର?
ମୁଁ ଧାର୍ଯ୍ୟ କରିଛି। ଟ୍ରେଡ଼ର ମାନେ ମଧ୍ୟ ରାଜି ଅଛନ୍ତି ନେବା ପାଇଁ। ରିଲାଏନ୍ସ ଫ୍ରେଶ୍ ବି ନେବ।